ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେଲା, ସେମାନେ ଯାହା ଇଚ୍ଛା ସେଟା କରୁଛନ୍। ଏନ୍ତା ଆଗରୁ ବି କେବେ ନାଇଁ ହେଇକି, କାଣା କହେସନ୍ କି କେନ୍ସି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏନ୍ତା ଗୋଟେ ପର୍ଟିକୁଲାର ଦଳର ପ୍ରଚାର କରାଯିବା, ଏଇଟା ପହଲା ଥର ଦେଖାଯାଇଛି। ଆଉ ବିଜେପି ଥିଲେ କିଛି ବି ସମ୍ଭବ ହେଇପାରେ, ଏଇଟା ସମସ୍ତେ ଏଇଟା ଜାଣିପାରେ। ଯେନ୍ ଜିନିଷ ନାଇଁ କରବାର କଥା ସେମାନେ ସେ ଜିନିଷଟା ପହଲା କରୁଛନ୍। ଯେ ମା ମାନେ ଏଇ ଜାଗାରେ ବସିଛନ୍, ରୁଣ୍ଡ ହେଇଛନ୍, ତାଙ୍କର ଦାବି ଲାଗି ଜଣଉଛନ୍, but at the same time ଇହାନି ସମସ୍ତେ ଜାଣିଛନ୍ ଆଜି ପଦ୍ମପୁର ବ୍ଲକରେ, ପଦ୍ମପୁର ଆମର ବ୍ଲକରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉଛି ଆଉ ସେ ଜାଗାରେ ବିଜେପିର ଗୀତ ବାଜୁଛି। ତ ଆପଣମାନେ ଏଥିରେ ଜାଣିପାରୁଥିବେ ଯେ କେନ୍ ଜାଗାରେ କାଣା ହଉଛି, ଯେ ସେ ଇ ଜାଗାରେ ମହିଳାମାନେ ଗୋଟେ ଦାବି ଜଣାଉଛନ୍, ସେ ଜାଗାରେ ପ୍ରଚାର ଚାଲିଛି। ତ କେବେ ବି ସରକାରଟା ଲୋକମାନଙ୍କର ଉନ୍ନତି କରବାର ଲାଗି ନାଇଁ ଆସି, ବସ୍ କାଣା କହେସନ୍ ଲୋକମାନଙ୍କର ଏକା ସେ ଅବନତି ଏକା କରବାର ଲାଗି ସେମାନେ ଆସିଛନ୍। ଦେଖୁନ୍, ସେଟା ତ ପୂର୍ବ ଓଡ଼ିଶାର କଥା ହେଇଗଲା। ଏଇ ଜାଗାରେ ହାରଲା କ୍ୟାଣ୍ଡିଡେଟ୍ ମାନେ ଯଦି ଗଭର୍ଣ୍ଣମେଣ୍ଟ ଅଫିସ।